ଆମର ଏନ୍ଏଫ୍ଏସ୍ରେ ଯେତିକି ଏଠି 2022-23ରେ ରାସନ ନିଆଯାଇଛି, ତାର ସାମାଜିକ ସୁରକ୍ଷା ଅନୁସାରେ ଗ୍ରାମ ସଭା କରିବେ, ଗ୍ରାମ ସଭାରେ ତାର ସମାଧାନ କରାଯିବ। ତେଣୁ ଆମେ ଆଜି ମାନେ ବର୍ତ୍ତମାନ ଆମର ଏଠି ରାସନ ଦେଇଛନ୍ତି ଗଙ୍ଗାଧର ମଲ୍ଟିପର୍ପଜ କୋଅପରେଟିଭ ସୋସାଇଟି ଆଉ ଆମର RCF 2 ଜଣ। ତ ଆମେ ପ୍ରଥମେ ରେକର୍ଡ଼ ଭେରିଫିକେସନ୍ କରିବୁ ତାଙ୍କର, ତାପରେ ଆମେ ଫିଲ୍ଡ ଯାଇକି ବେନିଫିସିଆରୀ ମାନଙ୍କୁ କ୍ରସ୍ ଭେରିଫିକେସନ୍ କରିକି ଯାହା ତଥ୍ୟ ଆସିଲା ସେଟା ଗ୍ରାମ ସଭାରେ ଉପସ୍ଥାପନ ହେବ।
ତିନି ଜଣ ଯେନ୍ ଅଛନ୍, ତିନି ଜଣ ଅଛନ୍ କି ଗୋଟେ ପରିବାରରେ, ସେ ତିନି ଜଣ ଭିତରୁ ଯିଏ ଯାଇଥିଲେ ଦେଇଥିତି ଚାଉଳ। ଆର୍ ଅଲଗା ପରିବାର ଗଲେ ନାଇଁ। କାଁ ହେଲା ଯେ ସେ ହାତରେ ସେ ଫିଙ୍ଗର ପ୍ରିଣ୍ଟ ନେସନ୍ କି ପରିବାର ତିନି ଜଣ ରଖା, ତିନି ଜଣ ଆଧାର କାର୍ଡ ଥିଲା। ଆର୍ ତମେ ଗଲେ ବି ନାଇଁ ଦିଅନ୍। ପୁଅ ହେଇଥିଲେ ଅଲଗା କାର୍ଡ ଅଛି, ସେନ ଲିଙ୍କ ହେଇଥିଲେ ଗୋଟେ କାର୍ଡ ଥିଲେ ଦେଇଥିତି।
ନାଇଁ, ସେ ଚାରି ଜଣ ଯଦି ଯାଇଛନ୍ତି ପରିବାରରୁ, ଚାରି ଜଣ।
ହଁ।
କେତେ ଜଣ ପରିବାର ଅଛ ତମେ? ଇଆଡ଼େ କେତେ ଜଣ? ତିନି ଜଣ ଅଛ। ସମସ୍ତେ ଚାଉଳ ପାଉଛ ତ? ହଁ, ତମର କେତେ ବଖରା ଘର ଅଛି? ବଖରେ ନ ଘର। କେତେ ପରିବାର ଅଛ?
ମୋର ତ ଏଟା ଏକଲା ଅଛି ଦୁକାନ।
ହଁ, ପରିବାର ତମେ ଏକଲା ଖାଲି ଅଛ। ଆଉ ତୁମର ଘର ଦ୍ୱାର?
ଘର ଦ୍ୱାର ଆର୍ କାଇଁ ପାରି, ଏଇଟା ତ ଉପରେ।
ତମେ ହ୍ୟାଣ୍ଡିକ୍ୟାପ୍ ଅଛ?
ହଁ, ହ୍ୟାଣ୍ଡିକ୍ୟାପ୍।
ବଖରେ ଘରେ ରହୁଛ? କାଣା 20 ତାରିଖ ମିଟିଂ ଅଛି, ଯିବେ? ଏଇଟା ଶୁଭୁନି ବାଗ?
ହଁ।
ଆଚ୍ଛା, ଏଇ ଚାଉଳ କାର୍ଡ କେତେ ଜଣ ପାଉଛେ ଏଇଟା?
ଏଇଟା ତିନି ଜଣ ପାଉଛେ।
ତାପରେ ଏଇ ଯେନ୍ ଘର ଦ୍ୱାର ଯେନ୍ ଅଛି, କେତେ ବଖରା ଘର ଅଛି?
ଏଇଟା ଆମର ତ ପାଞ୍ଚ ବଖରି, ଚାରି ବଖରା। ଚାରି ବଖରା କେନ୍ତା? ଦୁଇ ବଖରା ତ ଏଇଟା ବଖରେ, ଏଇଟା ବଖରେ। ଭିତରେ କାଥି ତ ଦିଆ ହେଇছে ଏଟା।
ହଁ, ଦୁଇ ବଖରା ଭଲ।
ନାଇଁ ପାଇବାର।
ନାଇଁ ପାଇବାର। ତମ ବାପା କେତେଟା ପରିବାର ଅଛନ୍? ପରିବାର କେତେ ଜଣ?
ବାବୁ ମାନେ
ପରିବାରରେ ପାଞ୍ଚ ଜଣ। ଆଚ୍ଛା, କେତେ ଜଣ କାମ କରସ?
ଆମେ ଦୁଇ ଲୋକ।
କାଁ କାମ କରସ?
ଚାଷ କାମ।
ଜମି କେତେ ଅଛି? ଜମି ନାଇଁ ନା? ବସୁନ୍, ବସୁନ୍। ଜମି ନାଇଁ ନା? ଆର୍ ଦୁଇ ଜଣ କୁଲି ମଜୁରୀ କରିକି ଚଲସ। ହଁ, ଏଟା ଧରିକି ନାଇଁ କେଁ? 20 ତାରିଖ ଯିବ। ପଞ୍ଚାୟତକେ ଯିବ।
ତୁମେ ନାଇଁ ପାଇବା ଯେ ପଚରାମା।
ପଚରାମା।
ତମର ତ ଠିକଣା ସବୁ ଥିବା ହେନ। ହଁ। କେଁ ହେଲେ ତମକେ ନାଇଁ ଦେବା ଯେ ସେ ଚାଉଳ ପଚରାମା।
ମୋର୍ ମା ଘରେ ଅଛେ, 2 ବରଷ ହେଲାନ ମୁଇଁ କିନି। ଚଉଲ୍ କାର୍ଡ କରବାର୍ ଲାଗି ଅନଲାଇନ୍ କରିଥିନି ଯେ ନାଇଁ ଆଏବାର୍।
ହଁ। ବୋଇଲେ ଅନଲାଇନରେ ସବୁ ରଖିଛ?
ହଁ, ଅଛି, କାଗଜ ପତ୍ର ସବୁ ଅଛି ମୋର୍।
ବୋଇଲେ ଠିକ୍ ଅଛି, 20 ତାରିଖ।
କିଛି ବି ନାଇଁ ନ କେ? କିଛି ବି ନାଇଁ ନ କେନ ଜମି ବାଡ଼ି କି କାଣା ନ ଚଲବାର୍ ଲାଗି ତମର କିଛି ବି ନାଇଁ ନ କେ?
କିଛି ନାଇଁ ନ, କିଛି ନାଇଁ।
ହଁ, ବୋଇଲେ ତୁମେ 20 ତାରିଖ ଯିବ ପଞ୍ଚାୟତକେ, କହେମା ସରପଞ୍ଚକେ ଯେ,
କାଁ ଅସୁବିଧା ହଉଛି, ସେମାନେ ଅନଲାଇନ କରିଛେ, କାଁ ଅସୁବିଧା ହଉଛି, କିଛି ନା ହେଲେ ପାଇବ।
କିଛି ତ ପାଇପାରବେ।
ଆର୍ ମୋର୍ ଝିଅଟେ ଅଛି।
ହଁ, ଶୁଣ ତ, କେନ୍ଟା କି ତମର ଝିଅ?
ଇଟା ମୋର୍ ଝିଅ।
ଡେଙ୍ଗାଟା?
ହଁ।
ଡେଙ୍ଗଟା?
ହଁ।
ବାକି ଆଣ।
ବାକି
ଆଣ ତ।
ଏଟା ମୋ ପାଖିଆ।
ଦୁଇ ମା ଝିଅ ଅଲଗା ରହେସ କି?
ହଁ, ଅଲଗା ଅଲଗା ରହୁଛୁ।
ଦୁଇ ମା ଝିଅ ଅଲଗା ରହୁଛ?
ହଁ।
ଚାଉଳ କାର୍ଡ ତ ନିହାତି ହେବା କଥା, ଲେଖିକି ନେଇ ତ ତାଙ୍କର ଖାତା।
ହଁ, କୁହ, ତାଙ୍କର ମା ବାପା କାହିଁ?
ଖରାପ।
ଖରାପ। ବୋଲେ ଏମାନେ କାହାନ ରହେସନ୍? ଚାଉଳ କାର୍ଡ ତାଙ୍କର ଅଛେ?
ଚଉଲ କାର୍ଡ ନାଇଁ। ଚଉଲ କାର୍ଡ ନାଇଁ।
ଚଉଲ କାର୍ଡ ନାଇଁ। ଚଉଲ କାର୍ଡ କରିଥିଲେ ବୋଇଲେ ସେ 25 କେଜି ଲେଖା ମିଲିଥିଲା। ସେନୁ ସାର୍କେ ତେହେରୁ ଆଧାର କାର୍ଡ ଇଟା ନୁଲେ, ଆଧାର କାର୍ଡ ନେଲେ ଚଉଲ ନାଇଁ ଦେ। ସେଟା ନାଇଁ ଦେଲେ।
ଚାଉଳ ନାଇଁ ବୋଲେ ଏଛେନ୍ କାହାର ଘରେ ଖାଉଛ?
ଆମେ ତିନି ଭାଇ ଅଛୁ, ତିନି ଘର ମାସେ ମାସେ ଖାଉ।
ତିନି ଘରେ ଖାଇବା, ତିନିଟା।
ପଞ୍ଚାୟତ ସ୍ତରରେ ଗୋଟେ ମିଟିଂଟେ ଗ୍ରାମ ସଭା ରଖା ହେଇଛି। ସେ ଗ୍ରାମ ସଭାରେ ମାନେ ସମସ୍ତେ ଯିବେ ବୋଲେ ସେନେ ଯାହା କହିବେ ଯେ ମୋର୍ ଚାଉଳ କାର୍ଡ ନାଇଁ ହେବାର, ତାର ଉପାୟ ବତଉଛ, ସେନେ କହିବେ ତ ସେ ଉପାୟଟା ସେମାନେ କହିବେ। 20 ତାରିଖ, 20 ତାରିଖ, 20 ତାରିଖ ହେବ। ଏହା ଯେନ୍ ଆଜି ତ 10 ହେଲା ବୋଲେ ଆଉ 10 ଦିନ ଅଛି। ବୋଲେ ଇ ଯେନ୍ 10 ତାରିଖ ଆଜି ହେଲା ବୋଲେ ହେତ୍କି ଦିନ ପରେ ଯିବେ, ଗଲେ ସେନେ କାଣା ହବା ସେ ବିଷୟରେ ସେନେ ଚର୍ଚ୍ଚା ପଡ଼ବା ଯେ କିଏ କହବା ମୋର୍ ନାମ ମୋର୍ ଏଡ୍ ନାଇଁ ହେବାର୍, କିଏ କହବା ମୋର୍ ମତେ ନାଇଁ ମିଲବାର୍, ସେ ଜିନିଷଟା ସେନେ ସମାଧାନ ହେବା। ଆମେ ମାନେ ଖାଲି ମାନେ ଆମେ କାଣା କରୁଛୁ, ବ୍ଲକରୁ ଆମକୁ ପଠା ହେଇଛି ଯେ ଗ୍ରାମ ସଭାରେ ସମସ୍ତଙ୍କର କଥା ସମାଧାନ କରାଯିବ। କେତେ ଚାଉଳ ପାଉଥିଲ?
ଆମେ 35 କେଜି ପାଉଥିଲୁ।
ଆର୍ କେତେ 35 କେଜି ପାଉଥିଲ? ଆର୍ ଏଇ କାର୍ଡ କାଟବାର ମାନେ କାଣା କାଟିଲେ? ଏଇଟା BPL, ଏଇଟା BPL card ତମକୁ ଦେଇଥିଲେ?
ହଁ, ଆମେ ତ ଜାନି ନାଇଁ।
ହଁ, ବୋଲେ କାଁ କରି କାଟି?
କାଁ କରି କାଟିଦେଲେ ଯେ ବିଲ ଆମେ ନାଇଁ ଜାନି।
ବୋଲେ ଏହା ଚାଉଳ ଦଉଛନ୍ ଖାଲି?
5 କେଜି ଚାଉଳ ଦେସନ୍।
ସବୁ ମାସେ ପାସ?
ହଁ।
ଚାଉଳ ପାସ ସବୁ ମାସେ?
ହଁ, 5 5 କେଜି।
5 କେଜି ବେଲେ ତୁମର ପରିବାରରେ ସମସ୍ତେ 5 5 କେଜି ପାସ କି ତମେ ଏକଲା ପାସ?
ନାଇଁ, ପରିବାର ସବେ 5 5 କେଜି ପାସ।
ବୋଲେ ପରିବାରରେ କେତେ ସଂଖ୍ୟା? ଚାର ଲୋକ ଅଛ?
ତିନି ଜଣ ଅଛେ।
ବୋଲେ 15 କେଜି ପାସ। 15 କେଜି ଠିକ୍ ସେ ଦଉଛନ୍, ସବୁ ମାସେ ଦଉଛନ୍ ତ? ତୁମର ଚାଉଳ କାର୍ଡ ଅଛି?
ହେଟା ଚାଉଳ କାର୍ଡ।
ଏଇଠି ଦଉଛନ୍?
ହଁ, ଏଇଠି ନାଇଁ ଦେବା, ସେଟା ଗଲେ ସାଙ୍ଗେ ଦେସନ୍।
ଗଲେ
ଖାତା ଗୁଟେ ଦେସନ୍ ହେନ, ଆରୁ ହେନ ଦେସନ୍ ଚଉଲା କାର୍ଡ କୁଡ଼ି କିଛି ନାଇଁ ଦେଇ।
ଚାଉଳ କେତେ ପାସ?
10 କେଜି, 5 5 କେଜି।
ସବୁ ମାସେ ଦଉଛନ୍?
4 ମାସ 5 ମାସ ଦଉଛନ୍।
ଋଷିଶ୍ୟାମ ସାହୁ ତମର ନାଁ? ଘର ପରିବାର କେତେ ଯେ? ହଁ?
ଆମକୁ ତ ଆଧା ଦେବାର କଥା 35, ଆମେ ତ ଆଦିବାସୀ ହେ।
କାଁ ଜାତି?
ଆମେ ସହରା।
ST।
ହୁଁ, SC ST।
35 KG ଦେବା।
ଆମର ବୁଢ଼ା ବି ଅପାରୁ ହେଲାନ, ବୁଢ଼ୀ ବି ଅପାରୁ ହେଲାନ, ଧାନ କୁଟଲାନ ଧାନ ଧାନ।
5 କେଜି ଲେଖା ପାଇବ?
ହଁ, 5 କେଜି ଲେଖା। କାହାର ନାଁ ରହିଗଲା?
ଆର୍ ଜିତେନ୍ଦ୍ର ଦଣ୍ଡସେନା?
କେ ଜାନେ ବୁଢ଼ା, ପୂର୍ବ ବୁଢ଼ାମାନଙ୍କର ନାଁ ମାନେ ଅଛି।
ଚୟନ ବୁଢ଼ା?
ହଁ, ଅଛି। ଆମର ସହରା।
ଏକ ଚାଉଳ ଦଉଛନ୍ ତାଲି?
ତ ହାତୀ ମରିଗଲା।
ନା କାଟିକା? ନା କାଟବାର ତାଲି?
5 କେଜି ଲେଖା। ତାର କେନ୍ତା କରି ପୁଷବା?
ଚାଉଳ ଯଦି ଜଣେ ଗରିବ ଲୋକ ଧର ଏ ନାଇଁ ତା ମା ଘରକୁ ପଳେଇ ଯାଇଛି, ଚାଉଳ 2 ଦିନ ବଟା ହେଲା, ଯଦି ସେ ନ ପାଇଲା, ସେ ଆର ମାସରେ କେମିତି ତାକୁ ଦଉନାହାନ୍ତି?
ଆର ମାସରେ ଯେନ୍ ନା ଦେବା, ଯେତେ ଡେଟ୍ରେ ସେଟା ମାସେ ତକ୍ ଥିସି, 1 ତାରିଖ କି 2 ତାରିଖ, ସେଟା ସେ ମାସର ଲାଷ୍ଟ ଯଦି ହେଇଗଲା, ନାଇଁ, କେନ୍ ଦିନ କେତେ ହେଇଗଲା, ନାଇଁ।
3 ଦିନ ପରେ ଗଲା ଚାଉଳ
ଆଉ ସେ ମାସ ଥିବା ତ ଦେବା ଲାଗି ବାଧ୍ୟ। ୟାର ନା ସେ ମାନର କାର୍ଡରେ ଅଛି କେ ତମର ମା ଘରେ?
ନାଇଁ, ନାଇଁ, ନାଇଁ।
ନାଇଁ।
ଆମେ ଅଲଗା କରିଥିଲୁ।
ଯିବ କହେମା।
ହଁ, ଯିବ, 20 ତାରିଖ।
ଯିବ, ପଞ୍ଚାୟତ ଅଫିସ ଯିବ, 10 ବଜେ।
କେନ୍ତା ଯିବ?
ପଞ୍ଚାୟତ ଅଫିସ।
ନାଇଁ, ନାଇଁ ପାଇବା, ଚାଉଳ କାଟିଦେଲେ। ଭତ୍ତା କାଟିଦେଲେ ନା, ବ୍ୟାଙ୍କ ପାଉଥିଲେ, ବ୍ୟାଙ୍କ ଦେଇଦେଲେ, ବ୍ୟାଙ୍କ କେତେ ପଡ଼ିଥିଲା ବୋଲେ କଟି ଯାଉଛି।
ପଡ଼ିଥିଲା ପଇସା ନାଇଁ ଦେଲେ ଫିରବା ଏଟା ଏଇଟା ଲେଖିଦେବି। ଚାଉଳ କାଗଜ ଅଭିଯୋଗରେ ଲେଖିଦେବି। ଅଭିଯୋଗ କାଣା ଲେଖିବି? ଆନନ୍ଦିନୀ କରୁଣା।
ହେଉଛି, ଗୋଟେ ହେଉଛି ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 2013 ଏବଂ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମନିଯୁକ୍ତି ଯୋଜନା 1 ଏପ୍ରିଲ 2023 ଠାରୁ 30 ସେପ୍ଟେମ୍ବର 2023 ମଧ୍ୟରେ, ଅର୍ଥାତ୍ ବିଗତ 6 ମାସ ଭିତରେ ଡୁଙ୍ଗରି ଯାହା କାର୍ଯ୍ୟ କରାଯାଇଛି ତାର ସମୀକ୍ଷା ହେବ। ଏବଂ ଆମର NFS ଅର୍ଥାତ୍ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ କହିଲେ ଆମର ପ୍ରତି ଗ୍ରାମାଞ୍ଚଳରେ ଯେଉଁ ଆମର ରାସନ ଦିଆହେଉଛି, ସେ ଚାଉଳ ହେଉ କିମ୍ବା ଆପଣଙ୍କର କିରୋସିନ ହେଉ କିମ୍ବା ଗହମ ହେଉ, ତାର ମଧ୍ୟ ଆଜି ସମୀକ୍ଷା ହେବ। ତାର ହେଉଛି 2022-23 ଆର୍ଥିକ ବର୍ଷ, ଅର୍ଥାତ୍ 1 ଏପ୍ରିଲ 2022 ଠାରୁ 31 ମାର୍ଚ୍ଚ 2023 ମଧ୍ୟରେ ଯେତିକି ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି ବା ରାସନ ବଣ୍ଟନ କରାଯାଇଛି, ତାର ମଧ୍ୟ ଆଜି ସମୀକ୍ଷା ହେବ। ଏ ହେଉଛି ଆମର ସାମାଜିକ ସମୀକ୍ଷା, ଟିକେ ସ୍ୱତନ୍ତ୍ର ହୋଇଥାଏ। ତ ଆପଣମାନେ ଅନ୍ୟାନ୍ୟ ଯେତେବେଳେ ଆପଣଙ୍କର ଗ୍ରାମ ସଭା ହେଉଛି, ଆପଣଙ୍କର ସରପଞ୍ଚ ମହାଶୟ ସଭାପତିତ୍ୱ କରିଥାନ୍ତି, କିନ୍ତୁ ଆଜିର ସାମାଜିକ ସମୀକ୍ଷା ଗ୍ରାମ ସଭାରେ ଆପଣଙ୍କ ଭିତରୁ ଜଣକୁ ସଭାପତି ଭାବରେ ମନୋନୀତ କରାଯାଉ, ଯାହାର ତତ୍ତ୍ୱାବଧାନରେ ଆଜିର ଗ୍ରାମ୍ୟ ସଭାକୁ ପରିଚାଳନା କରାଯିବ। ତାଙ୍କୁ ଆଜିର ସୋସିଆଲ ଅଡ଼ିଟ୍ ଗ୍ରାମ ସଭାରେ ସଭାପତି ଭାବରେ ମନୋନୀତ କରାଗଲା ଏବଂ ତାଙ୍କର ନିର୍ଦ୍ଦେଶରେ ଆଜିର ସଭା କାର୍ଯ୍ୟକୁ ପରିଚାଳନା କରାଯିବ। ଏବଂ ଆଜିର ଯେଉଁ ସଭା କାର୍ଯ୍ୟରେ ଯାହା ଆମେ ନିଷ୍ପତ୍ତି ନେବା, ତାକୁ ଲେଖନ କରିବା ପାଇଁ ମଧ୍ୟ ଆପଣମାନଙ୍କ ଭିତରୁ ଜଣକୁ ବାଛନ୍ତୁ, ଯିଏକି ଆଜିର ବିବରଣୀକି ଲେଖିବେ। ଠିକ୍ ଅଛି, ଆପଣମାନଙ୍କର ସମସ୍ତଙ୍କର ସର୍ବସମ୍ମତିରେ ମନ୍ମଥ ପୂଜେଇ ମହାଶୟଙ୍କୁ ଆଜିର ମିନିଟ୍ ରାଇଟର ଭାବରେ ମନୋନୀତ କରାଗଲା ଏବଂ ସେ ଆଜିର ବିବରଣୀକୁ ଲେଖନ କରିବେ। ତ ବର୍ତ୍ତମାନ ମୋ ସଭାପତିଙ୍କର ଅନୁମତି କ୍ରମେ ବର୍ତ୍ତମାନ ସଭା କାର୍ଯ୍ୟକୁ ଆଗକୁ ନେବା ପାଇଁ ଅନୁମତି ମାଗୁଅଛି।
ସଭା କାର୍ଯ୍ୟ ଆମର।
ଧନ୍ୟବାଦ ସାର୍। ଆଇନରେ 2022-23 ଆର୍ଥିକ ବର୍ଷରେ ଆମ ପଞ୍ଚାୟତରେ କ'ଣ ଦିଆହେଇଥିଲା, କ'ଣ ନାହିଁ ଏବଂ କ'ଣ ଆମେ ଆପଣମାନେ ଜାଣିଥିବେ, ଆମର 3 ଜଣ VRP ଆପଣଙ୍କ ପଞ୍ଚାୟତରେ 4 ଦିନ କାଳ ସମସ୍ତଙ୍କ ଘରକୁ ଯାଇକି ଯେଉଁମାନଙ୍କର ଚାଉଳ ପାଉଛନ୍ତି ସମସ୍ତଙ୍କ ଘରକୁ ଭେରିଫିକେସନ୍ କରିଥିଲେ ଏବଂ ରେକର୍ଡ଼ ମଧ୍ୟ ଭେରିଫିକେସନ୍ କରାଯାଇଥିଲା। ଏଠି ଆମର 2ଟା ପ୍ରାଇଭେଟ୍ ଡିଲର ଆମର ଦିଆଯାଉଛି ଚାଉଳ। ଗୋଟେ ହେଉଛି ଆମର RCF, ସେ ଡୁଙ୍ଗୁରିପାଲି ଅଧୀନରେ କିଛି ବେନିଫିସିଆରୀ ଅଛନ୍ତି, ଆଉ କିଛି ଆମର ଥିଲେ ଗଜାନନ ମଲ୍ଟିପୁଲ କୋଅପରେଟିଭ ସୋସାଇଟି ଅଣ୍ଡର, ବର୍ତ୍ତମାନ ସେ ଦେଇଛନ୍ତି ଡିସେମ୍ବର ମାସ ତାଙ୍କର ଏବଂ ତା ପରଠୁ ବର୍ତ୍ତମାନ ସେଇ ଯେଉଁ ବେନିଫିସିଆରୀ ମାନଙ୍କୁ ସମଲେଇ ସେବାରେ ମିଳୁଛି ଚାଉଳ। ୱାନ୍ ନେସନ୍ ୱାନ୍ ରାସନ ସେଠି ତିଆରି ହେଇଛି। ବର୍ତ୍ତମାନ ମୁଁ ବିବରଣୀ ପାଠ କରୁଛି ଯେ 2022-23 ମସିହାରେ କେଉଁ ସବ୍ ସ୍କିମ୍ ଅଧୀନରେ କେତେ ଚାଉଳ ବା ଗହମ କିରୋସିନି ଡିଲରକୁ ଦିଆଯାଇଥିଲା। ଇଏ ହେଉଛି ଆମର RCF ସେ ଡୁଙ୍ଗୁରିପାଲିର ତଥ୍ୟ। 5 କିଲିଆ ଚାଉଳ ଦିଆଯାଉଛି, PHH ଯେଉଁଟାକୁ ଆପଣମାନେ କହୁଛନ୍ତି, ପ୍ରତ୍ୟେକ ଲୋକକୁ ମୁଣ୍ଡ ପିଛା 5 କିଲୋ ଚାଉଳ ଦିଆଯାଉଛି। ସେ ସେଇ 2022-23ରେ ଏପ୍ରିଲ ମେ ପାଇଁ ତାଙ୍କର ଆଗରୁ ବଳକା ଥିଲା କୁଇଣ୍ଟାଲ 9 କିଲୋ, ସେ ଗ୍ରହଣ କରିଛନ୍ତି 173 କୁଇଣ୍ଟାଲ 55 କିଲୋ, ମୋଟ ହେଉଛି 174 କୁଇଣ୍ଟାଲ 64 କିଲୋ, ବ୍ୟୟ ହେଉଛି 164 କୁଇଣ୍ଟାଲ 55 କିଲୋ, ବଳକା ରହିଲା ତାଙ୍କର 9 କିଲୋ। ଜୁନ ଜୁଲାଇ ପାଇଁ ତାଙ୍କର ଆଗରୁ ବଳକା ଥିଲା 9 କିଲୋ, ଗ୍ରହଣ କଲେ 63 କୁଇଣ୍ଟାଲ 92 କେଜି, ମୋଟ ହେଇଗଲା ତାଙ୍କର 64 କୁଇଣ୍ଟାଲ 1 କେଜି ଏବଂ ବ୍ୟୟ କଲେ 57 କୁଇଣ୍ଟାଲ 65 କେଜି, ବଳକା ରହିଲା 6 କୁଇଣ୍ଟାଲ 36 କେଜି।
ଅଗଷ୍ଟ ସେପ୍ଟେମ୍ବର ପାଇଁ ଆଗରୁ ତାଙ୍କର 6 କୁଇଣ୍ଟାଲ 6 କେଜି ଥିଲା, ସେ ଗ୍ରହଣ କଲେ 128 କୁଇଣ୍ଟାଲ 14 କେଜି, ମୋଟ ହେଇଗଲା 134 କୁଇଣ୍ଟାଲ 50 କେଜି ଏବଂ ବ୍ୟୟ କଲେ 130 କୁଇଣ୍ଟାଲ 96 କେଜି, ବଳକା ହେଲା 3 କୁଇଣ୍ଟାଲ 54 କେଜି। ଅକ୍ଟୋବର ନଭେମ୍ବର ପାଇଁ ଆଗରୁ ତାଙ୍କର 3 କୁଇଣ୍ଟାଲ 54 କେଜି ଥିଲା, ଗ୍ରହଣ କଲେ 127 କୁଇଣ୍ଟାଲ 84 କେଜି, ମୋଟ ହେଲା 131 କୁଇଣ୍ଟାଲ 88 କେଜି ଏବଂ ବ୍ୟୟ କଲେ 130 କୁଇଣ୍ଟାଲ 50 କେଜି ଏବଂ ବଳକା ରହିଲା ତାଙ୍କର 88 କେଜି। ଡିସେମ୍ବର ମାସରେ ବଳକା 88 କେଜି ଥିଲା, ଗ୍ରହଣ କଲେ 63 କୁଇଣ୍ଟାଲ 92 କେଜି, ମୋଟ ହେଲା 64 କୁଇଣ୍ଟାଲ 80 କେଜି ଏବଂ ବ୍ୟୟ କଲେ 64 କୁଇଣ୍ଟାଲ 80 କେଜି, ତାଙ୍କର ବାଲାନ୍ସ ରହିଲା 0। ତାଙ୍କର ଆଗରୁ 2 ଲିଟର ଥିଲା, ଏପ୍ରିଲ ମେରେ ସେ 1566 ଲିଟର ଗ୍ରହଣ କରିଛନ୍ତି। 1500 ତାଙ୍କର ମୋଟ ହେଇଗଲା 1568 କୁଇଣ୍ଟାଲ ସରି ଲିଟର ଏବଂ ସେ ବ୍ୟୟ ମଧ୍ୟ 1568 ଲିଟର ଦେଇଦେଲେ, ତାଙ୍କର 0 ରହିଲା। ଜୁନ ଜୁଲାଇରେ ସେ କିରୋସିନ ନେଇନାହାନ୍ତି, ଅଗଷ୍ଟ ସେପ୍ଟେମ୍ବର ପାଇଁ କିରୋସିନ ନେଇଛନ୍ତି 1046 ଲିଟର, ତାଙ୍କର ମୋଟ ହେଲା 1046। ଆଗରୁ ଯେହେତୁ ତାଙ୍କ ପାଖରେ କିଛି ନଥିଲା, ବ୍ୟୟ ହେଲା 1045 କୁଇଣ୍ଟାଲ ଏବଂ 1 ଲିଟର ତାଙ୍କ ପାଖରେ ବଳକା ରହୁଛି। ନଭେମ୍ବର ମାସରେ ସେ 522 ଲିଟର କିରୋସିନ ଗ୍ରହଣ କରିଛନ୍ତି, ଆଗରୁ ଲିଟରଟେ ଥିଲା, 523 ଲିଟର ତାଙ୍କ ପାଖରେ ସମୁଦାୟ ହେଲା, 523 ଲିଟର ସେ ଦେଇଦେଲେ ଲୋକଙ୍କୁ। ଆମର PMGKY AY ଯେଉଁଟା ମାଗଣାରେ 35 କିଲୋ ଚାଉଳ ଦିଆଯାଉଛି ସମସ୍ତଙ୍କୁ, ଗୋଟେ ପରିବାରକୁ ମାଗଣାରେ 35 କିଲୋ ଚାଉଳ ଦିଆଯାଉଛି, ସେ ବିଷୟରେ ବର୍ତ୍ତମାନ ମୁଁ ତଥ୍ୟ ଦେବି। ତାଙ୍କର ମାର୍ଚ୍ଚ ମାସ ଶେଷରେ 25 କେଜି ଜମା ଥିଲା, ସେ ଗ୍ରହଣ କଲେ 17 କୁଇଣ୍ଟାଲ 61 କିଲୋ, ମୋଟ ତାଙ୍କର ହେଇଗଲା 17 କୁଇଣ୍ଟାଲ 86 କିଲୋ, ବ୍ୟୟ କଲେ 17 କୁଇଣ୍ଟାଲ 86 କିଲୋ, ତାଙ୍କ ପାଖରେ ବାଲାନ୍ସ ରହିଲା 0। ଏବଂ ତାଙ୍କର ଜୁନ ଜୁଲାଇ ପାଇଁ ସେ ଆଗରୁ ତାଙ୍କର 0 ଥିଲା, ଗ୍ରହଣ କଲେ 57 କୁଇଣ୍ଟାଲ 18 କିଲୋ, ମୋଟ ହେଇଗଲା 57 କୁଇଣ୍ଟାଲ 18 କିଲୋ, ବ୍ୟୟ କଲେ ସେ 52 କୁଇଣ୍ଟାଲ 79 କେଜି, ତ ତାଙ୍କ ପାଖରେ ଆଉ ବଳକା ରହିଲା 4 କୁଇଣ୍ଟାଲ 39 କିଲୋ। ଅଗଷ୍ଟ ଏବଂ ସେପ୍ଟେମ୍ବର ପାଇଁ ସେ ଆଗରୁ ଯେହେତୁ ତାଙ୍କ ପାଖରେ 4 କେଜି 39 କିଲୋ ଥିଲା, ସେ ଗ୍ରହଣ କଲେ 35 କୁଇଣ୍ଟାଲ 12 କିଲୋ, ଟୋଟାଲ ହେଇଗଲା ତାଙ୍କର 39 କୁଇଣ୍ଟାଲ 51 କେଜି ଏବଂ ବ୍ୟୟ କଲେ 35 କୁଇଣ୍ଟାଲ 20 କେଜି, ତାଙ୍କର ବଳକା ହେଲା 4 କୁଇଣ୍ଟାଲ 31 କିଲୋ। ଅକ୍ଟୋବରରେ ଆଗରୁ 4 କୁଇଣ୍ଟାଲ 31 କିଲୋ ଥିଲା, ଗ୍ରହଣ କଲେ 17 କୁଇଣ୍ଟାଲ 56 କେଜି, ଟୋଟାଲ ହେଲା 31 କୁଇଣ୍ଟାଲ 87 କେଜି, ବ୍ୟୟ କଲେ 16 କୁଇଣ୍ଟାଲ 15 କିଲୋ, ବଳକା ରହିଲା 5 କୁଇଣ୍ଟାଲ 52 କିଲୋ। 5 କୁଇଣ୍ଟାଲ 52 କିଲୋ ତାଙ୍କର ନଭେମ୍ବରକୁ ଆସିଲା ଏବଂ ବଳକା ଯେହେତୁ ଥିଲା, ଗ୍ରହଣ କଲେ ସେ 17 କୁଇଣ୍ଟାଲ 56 କିଲୋ, ଟୋଟାଲ ହେଇଗଲା 23 କୁଇଣ୍ଟାଲ 28 କିଲୋ, ବ୍ୟୟ କଲେ 17 କୁଇଣ୍ଟାଲ 40 କିଲୋ, ବଳକା ରହିଲା 5 କୁଇଣ୍ଟାଲ 88 କିଲୋ। ଡିସେମ୍ବର ମାସରେ ତାଙ୍କର ବଳକା ଥିଲା 5 କୁଇଣ୍ଟାଲ 88, ଗ୍ରହଣ କଲେ 17 କୁଇଣ୍ଟାଲ 56 କେଜି, ମୋଟ ହେଇଗଲା 23 କୁଇଣ୍ଟାଲ 44 କେଜି, ବ୍ୟୟ କଲେ 31 କୁଇଣ୍ଟାଲ 59 କେଜି, ବଳକା ରହିଲା 1 କୁଇଣ୍ଟାଲ 85 କେଜି। ଜାନୁଆରୀରେ ବଳକା ଥିଲା 1 କୁଇଣ୍ଟାଲ 85 କେଜି, ଟୋଟାଲ ସେ ଗ୍ରହଣ କଲେ 40 କୁଇଣ୍ଟାଲ 40 କେଜି, ଟୋଟାଲ ହେଲା 42 କୁଇଣ୍ଟାଲ 25 କେଜି, ବ୍ୟୟ କଲେ 42 କୁଇଣ୍ଟାଲ 25 କେଜି, ତାଙ୍କର ବଳକା ହେଲା 0। ମାର୍ଚ୍ଚ ମାସରେ ସେ ଗ୍ରହଣ କରିଛନ୍ତି 80 କୁଇଣ୍ଟାଲ 80 କେଜି ଏବଂ ମୋଟ ହେଲା ତାଙ୍କର 80 କୁଇଣ୍ଟାଲ 80 କେଜି, ବ୍ୟୟ କରିଛନ୍ତି ମଧ୍ୟ ସେତିକି, ତାଙ୍କର ବାଲାନ୍ସ ହେଉଛି 0। ଆଉ ଗୋଟେ ଆପଣଙ୍କର ଯେଉଁ 5 କିଲିଆ ମାଗଣା ଚାଉଳ ଦିଆହେଉଛି, ମାଗଣାରେ 5 କିଲୋ ଚାଉଳ ଦିଆହେଉଛି, ସେଟା ମୁଁ ତଥ୍ୟ ଦେଉଛି ଆପଣମାନଙ୍କୁ। ତାଙ୍କର ଏପ୍ରିଲ ମାସରେ ଯେହେତୁ ପୂର୍ବରୁ ତାଙ୍କର ବଳକା 0 ଥିଲା, ଗ୍ରହଣ କରିଛନ୍ତି 58 କୁଇଣ୍ଟାଲ 51 କିଲୋ, ଟୋଟାଲ ହେଇଗଲା 58 କୁଇଣ୍ଟାଲ 51 କିଲୋ, ବ୍ୟୟ କଲେ 58 କୁଇଣ୍ଟାଲ 51 କିଲୋ, ବଳକା ରହିଲା 0। ଜୁନ ଜୁଲାଇରେ ସେ ଗ୍ରହଣ କରିଛନ୍ତି 180 କୁଇଣ୍ଟାଲ 53 କିଲୋ, ମୋଟ ହେଇଗଲା 180 କୁଇଣ୍ଟାଲ 53 କିଲୋ, ବ୍ୟୟ କରିଛନ୍ତି 175 କୁଇଣ୍ଟାଲ 44 କିଲୋ, ବଳକା ତାଙ୍କର ରହୁଛି ଜୁଲାଇ ମାସରେ 5 କୁଇଣ୍ଟାଲ 9 କିଲୋ। ଘରକୁ ଘର ଭେରିଫିକେସନ୍ କରିଥିଲେ ଏବଂ ସମସ୍ତ ଯାଞ୍ଚ କରିଥିଲେ, ସେମାନେ ପାଇଛନ୍ତି ଯେ 2022-23 ଆର୍ଥିକ ବର୍ଷରେ 8, 9 ଜଣ, 9 ଜଣ ଆମର ମୃତ୍ୟୁ ପରେ ବି ତାଙ୍କ ପରିବାରକୁ ଚାଉଳ ଦିଆଯାଉଛି। ସେଟା ଆମେ ଗ୍ରାମ ସଭା ଉପରେ ଛାଡ଼ିଦେଲୁ ଯେ ତାଙ୍କ ନିଷ୍ପତ୍ତି ଆପଣମାନେ କ'ଣ, ମାନେ ସେ ଲୋକମାନେ ସବୁ ଡେଥ୍ କରିଗଲେଣି, କିନ୍ତୁ ତାଙ୍କ ନାଁରେ ଚାଉଳ ଏପର୍ଯ୍ୟନ୍ତ ବି ଦିଆଯାଉଛି 9 ଜଣ ଲୋକଙ୍କ ନାଁରେ। ସେଟା ବର୍ତ୍ତମାନ ଆପଣ ପଢ଼ିବେ, ଆମେ କହିଲେ ଆଜ୍ଞା ପଢ଼ିବ।
ସେ 9/7/2022ରେ ଖରାପ ହେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଚାଉଳ।
ଯେ ଆମେ ଯେଉଁ ଷ୍ଟକ୍ ଆମକୁ ଦିଆଯାଇଥିଲା, ମାନେ ଯେଉଁଟା ଆମର RCMS ତାଙ୍କର ଷ୍ଟକ୍ ନିଜେ ମେଣ୍ଟେନ୍ କରୁଛନ୍ତି ଏବଂ ଅନଲାଇନ୍ ଡାଟା ସହିତ ଆମେ ତାକୁ ମେଳ ଖାଇଦେଲୁ। ଆମେ ବହୁତ କିଛି ଜିନିଷ ଏଠୁ ଦେଖିଲୁ ଯେ ସେଟା ମେଳ ହେଉନି। ତ ଆପଣଙ୍କର ଯେମିତି ଆମର ଜୁଲାଇ ମାସରେ ଷ୍ଟକ୍ ଖାତାରେ ଆମର 6 କୁଇଣ୍ଟାଲ 36 କେଜି ଅଛି ବଳକା, କିନ୍ତୁ ଅନଲାଇନରେ ସେଟାକୁ ଅନଲାଇନରେ ଦେଖିଲା ବେଳକୁ 3 କୁଇଣ୍ଟାଲ 71 କିଲୋ ଅଛି, ମାନେ ଡିଫରେନ୍ସ ହେଉଛି 2 କୁଇଣ୍ଟାଲ 65 କିଲୋ। ଏବଂ ସେପ୍ଟେମ୍ବର ମାସରେ ସେଇ PHHରେ ଷ୍ଟକ୍ରେ ଦେଖାହେଇଛି 3 କୁଇଣ୍ଟାଲ 54 କିଲୋ, କିନ୍ତୁ ଆମର ଅନଲାଇନ୍ ଡାଟାରେ 0 ଅଛି। ଏବଂ ନଭେମ୍ବର ମାସରେ ସେଇ PHHରେ 88 କେଜି ଷ୍ଟକ୍ରେ ବାଲାନ୍ସ ଦେଖାହେଇଛି, କିନ୍ତୁ ଅନଲାଇନ୍ ଡାଟାରେ ଆମର 0 ଦେଖାଉଛି। ଏବଂ ମେ ମାସରେ AYରେ ଷ୍ଟକ୍ ଖାତାରେ 2 କୁଇଣ୍ଟାଲ 7 କେଜି ବଳକା ଦେଖାହେଇଛି, କିନ୍ତୁ ଅନଲାଇନରେ ସେଟା 33 କେଜି ବୋଲି ଦେଖାଉଛି। ସେପ୍ଟେମ୍ବର ମାସରେ ମଧ୍ୟ ସେମିତି ସେ AYରେ 4 କିଲୋ 52 କେଜି ଆମର ଷ୍ଟକ୍ ଖାତାରେ ଦେଖାଯାଇଛି ବଳକା, କିନ୍ତୁ ଆମର ଅନଲାଇନ୍ ଡାଟା 0 ଦେଖାଯାଉଛି। ସେମିତି ନଭେମ୍ବର ମାସରେ ମଧ୍ୟ AYରେ 64 କିଲୋ ଷ୍ଟକ୍ ଖାତାରେ ବାଲାନ୍ସ ଦେଖାଯାଇଛି, କିନ୍ତୁ ଅନଲାଇନ୍ ଡାଟାରେ ସେଟା 0 ଶୋ କରୁଛି। ଏବଂ ମେ ମାସରେ PMGKY PHHରେ 5 କୁଇଣ୍ଟାଲ 9 କେଜି ଦେଖାହେଇଛି ବଳକା, କିନ୍ତୁ ଅନଲାଇନରେ ସେଟା 1 କୁଇଣ୍ଟାଲ 53 କେଜି ଶୋ କରୁଛି। ସେପ୍ଟେମ୍ବର ମାସ PMGKY ସେଇ PHHରେ 4 କୁଇଣ୍ଟାଲ 37 କିଲୋ ଆମର ରେଜିଷ୍ଟରରେ ବଳକା ଦେଖାହେଇଛି, କିନ୍ତୁ ସେଟା ଅନଲାଇନରେ 2 କୁଇଣ୍ଟାଲ 19 କିଲୋ ଶୋ କରୁଛି। ଅକ୍ଟୋବର ମାସରେ ମଧ୍ୟ PMGKY PHH 8 quintal 61 kilo ଦେଖାଯାଇଛି ବଳକା, କିନ୍ତୁ ଅନଲାଇନରେ ସେଟା 2 କୁଇଣ୍ଟାଲ 99 କିଲୋ ଅଛି। ଡିସେମ୍ବର ମାସ PMGKY ସେ PHHରେ 4 କୁଇଣ୍ଟାଲ 90 କିଲୋ ବଳକା ଦେଖାଯାଇଛି, କିନ୍ତୁ ଅନଲାଇନରେ 7 କୁଇଣ୍ଟାଲ 76 କିଲୋ ଅଛି। ମେ ମାସ PMGKY AYରେ ବଳକା ହେଉଛି 0, କିନ୍ତୁ ଅନଲାଇନରେ ଅଛି କୁଇଣ୍ଟାଲ 46 କିଲୋ। ଜୁଲାଇ ମାସ PMGKY AYରେ 4 କୁଇଣ୍ଟାଲ 39 କିଲୋ ବଳକା ଦେଖାଯାଇଛି, କିନ୍ତୁ ଅନଲାଇନରେ ଅଛି 1 କୁଇଣ୍ଟାଲ 48 କିଲୋ। ସେପ୍ଟେମ୍ବର ମାସ PMGKY AYରେ 4 କୁଇଣ୍ଟାଲ 31 କିଲୋ ବଳକା ଦେଖାଯାଇଛି, କିନ୍ତୁ ଅନଲାଇନରେ 2 କୁଇଣ୍ଟାଲ 16 କେଜି ଅଛି। ଅକ୍ଟୋବର ମାସ PMGKY AYରେ 5 କୁଇଣ୍ଟାଲ 72 କିଲୋ ଦେଖାଯାଇଛି, କିନ୍ତୁ ଅନଲାଇନରେ 2 କୁଇଣ୍ଟାଲ 80 କିଲୋ ଅଛି। ଡିସେମ୍ବର ମାସ PMGKY AYରେ ରେଜିଷ୍ଟରରେ ଦେଖାଯାଇଛି ବଳକା 1 କୁଇଣ୍ଟାଲ 85 କିଲୋ, କିନ୍ତୁ ଅନଲାଇନ୍ ଡାଟା ଦେଉଛି 3 କୁଇଣ୍ଟାଲ 24 କିଲୋ ବଳକା ଅଛି। ତ ବର୍ତ୍ତମାନ ମୁଁ MI ସାର୍ଙ୍କୁ ଅନୁରୋଧ କରିବି ୟା ବିଷୟରେ ତାଙ୍କର
ଯେନ୍ ଡିଷ୍ଟ୍ରିବ୍ୟୁସନ୍ ହଉଛେ, POS machine online distribution ହଉଛେ, ଆପଣମାନେ ସବୁ ଅନଲାଇନରେ ପାଉଥିବେ କି ପାଉନାହାନ୍ତି? ମେସିନରେ ଅନଲାଇନ୍ ଆପ୍ଲିକେସନ୍ କରି ଚାଉଳ ପାଉଛନ୍ତି ତ? ଯେତେବେଳେ ପହିଲା ଡାଟା ମାନେ ନିଆଗଲା ମେସିନ୍ରୁ ଆମ ଅନଲାଇନ୍ ନ ଆସିବ ଡାଟା, ଅଧା ଡାଟା ଆମ ସେନିକେ ଏନକେ ଟ୍ରାନ୍ସଫର ନାଇଁ ହେଇପାରିଲା। ତ ସେଥିଲାଗି ଯେନ୍ ଲୋକମାନେ ନେଇଗଲେ, ସେନୁ କଟିଗଲା ତାଙ୍କର ମେସିନ୍ରେ, କିନ୍ତୁ ଆମ ଅନଲାଇନରେ ଶୋ ନାଇଁ କଲା। ତାଙ୍କର ହେନୁ ବାଲାନ୍ସ ବତଉଥିବା, କିନ୍ତୁ ଆମ ମେସିନ୍ରେ ଜିରୋ ବତଉଥିବା। ସେ ଡାଟାଟା ସିଙ୍କ୍ରୋନାଇଜ୍ ହେବା ଲାଗି ଟିକେ ଅସୁବିଧା ହଉଥିଲା ନୂଆ ନୂଆ। ଇହାଦେ ସେଟା ପୁରା ଆଡଜଷ୍ଟ ହେଇଗଲାନ। ଇହାଦେ ଆମର ମେସିନ୍ରେ ଯେତେ ବତଉଛି, ଅନଲାଇନ୍ ବି ସମାନ ବତଉଛି। 2021-22 ଯେହେତୁ ନୂଆ କରି ଆରମ୍ଭ ହେଲା ଏ ସିଷ୍ଟମ, POS ମେସିନ୍ରୁ ଅନଲାଇନ୍ ଡାଟା ଟ୍ରାଞ୍ଜାକ୍ସନଟା ଟିକେ ଟିକେ ଭୁଲ ଭଟକା ଅଛେ। ତାପରେ PMGKY ଚାଲୁଥିଲା, ସେ ଟାଇମ୍ରେ ଏ ନର୍ମାଲ ସ୍କିମ୍ରୁ PMGKY ବି ଟ୍ରାନ୍ସଫର କରାହଉଥିଲା ଚାଉଳ ବାଣ୍ଟ। ଏଥିରେ କଟିଗଲା ଚାଉଳ, ଏଥିରୁ 5 କୁଇଣ୍ଟାଲ PMGKY transfer ହେବା। ସେ ଟ୍ରାନ୍ସଫରରେ କିଛି ଚାଉଳ ଏଥିରେ ବଣ୍ଟା ହେଇଛି, କିଛି ଚାଉଳ ସେଥିରେ ବଣ୍ଟା ହେଇଛି। ସେଥିଲାଗି ଯେ ଆମର ଡିଫରେନ୍ସଟା ବତଉଛି, ସେଇଥିଲାଗି ହିଁ କେବଳ ବତଉଛି। ଆଉ ଡେଥ୍ କେସ୍ ଯେନ୍ କହିଲେ ଯେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଆମର ଗ୍ରାମ ସଭାକେ ବି, ସେ ପର୍ଟିକୁଲାରଲି ଯେଉଁ କାର୍ଡ ମାନେ ଡେଥ୍ ହେଇଛି, ସେମାନେ ଆସିକି ଡାଟା ସବମିଟ୍ କରନ୍ତୁ ଆମର ବ୍ଲକ ଅଫିସରେ ଯେ ଏଇ ଅମକା କାର୍ଡରେ ଅମକା ଲୋକ ମରିଛି, ତାର ନାଁ ସାଙ୍ଗେ ସାଙ୍ଗେ କାଟି ଦିଆହବ। ଆଉ ଯଦି ସେମାନେ ନିଜେ ନ ଜଣେଇବେ, ଆମେ କେନ୍ତା କରି ଜାଣିବୁ ଯେ ସେ ଲୋକମାନେ ମରିଗଲେନ ବୋଲି କହୁଛୁ? ତ ଏଇଟା ଆପଣଙ୍କ ସମସ୍ତଙ୍କର ଦାୟିତ୍ୱ ହେ, କେନ୍ ଲୋକମାନେ ମରିଗଲେନ ତାଙ୍କ ନାଁ ଆଣିକି ଆମ ଅଫିସରୁ ନାଁ କଟାବାଟା। ନାଇଁ ତ ଯଦି ବ୍ଲକକେ ନାଇଁ ଆସିପାରିବେ, ଆମର ଯେନ୍ ମାନେ ଚାଉଳ ବାଣ୍ଟୁଛନ୍ ସେ ପିଲାମାନେ ବି ଡାଟା ଦେଇପାରିବେ।
ତାଙ୍କର ପରିବାର ମରିଗଲା ପରେ ସେମାନେ କହିଲେ
ସେମାନେ ଦେଲେ ବି ସେମାନେ ଆମର ବ୍ଲକକେ ଆସିକି କହିବେ।
ସେ ଲୋକମାନେ ଆମକୁ ମାନେ ତାଙ୍କର ମାନେ ଷ୍ଟେଟମେଣ୍ଟ ହେଲା ଯେ ସେମାନେ ଡିଲରକେ କହି
ଡିଲର ଆମର ଟିକେ ନାଇଁ ଦେବାର।
ତ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ କରୁଛି ସେଟା ଡିଲର ତାର।
ଡିଲର ନାଇଁ, ଆମକୁ ଦେଲେ ଆମେ କାଟିଦେବୁ।
NFSA social audit ଉପରେ ମୋଟାମୋଟି ଭାବରେ ଯାହା ଆମେ ପାଇଥିଲୁ, ଆପଣଙ୍କୁ ସବୁ ଜଣେଇଦେଲୁ। ବର୍ତ୍ତମାନ ଆମର ଗ୍ରାମସଭା ନିଷ୍ପତ୍ତି
ଗୋଟେ ଜିନିଷ ଦେଖୁନ୍, ଆମର ନୂଆ କାର୍ଡ ହଉଥିଲା, ଇହାଦେ ସିନା ବନ୍ଦ ହେଇଯାଇଛେ। 2015ରେ ହଉଥିଲା, ତାର ମାନେ ସେ ଲୋକମାନେ ସେତେବେଳେ ଆପ୍ଲାଏ କାଁ କରି ନାଇଁ କଲେ? 2017ରେ ବି ଫେର୍ ହେଲା। ବୋଲେ ସେମାନେ କଟିଥିବେ ସିନେ। ଜଣେ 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 ଶୁଣ, 2015ରେ ନୂଆ କାର୍ଡ ହେଲା, 2017ରେ ବି ନୂଆ କାର୍ଡ ହେଲା, ତାପରେ 2020 ତକ ଆମର କାର୍ଡ ନୂଆ କାର୍ଡ ହଉଥିଲା। 2021 ବୋଲେ ଆପଣ ତାହେଲେ ଇନଏଲିଜିବଲ ହେଇଥିବେ, ଆପଣ କାର୍ଡ ପାଇବା ଲାଗି ଯୋଗ୍ୟ ନାଇଁ ହେଇଥିବେ। ଆଜ୍ଞା। ନାଇଁ, ଆପଣ ଘର ଥିବା କି ଗାଡ଼ି ଥିବା, କାଣା ଗୋଟେ ଥିବା ନା? କିଛି ନାଇଁ ବୋଲେ ଆପଣ କେନ୍ତା କରି କାର୍ଡ ନାଇଁ ପାଇଲେ ସିନେ ତାହେଲେ? ଶୁଣୁନ୍ ନାଇଁ, 2015ରେ ସମସ୍ତେ ଆପ୍ଲାଏ କଲେ, ଅଧା ଲୋକ ପାଇଲେ, ଅଧା ଲୋକ କଟିଗଲେ। ଯେନ୍ମାନେ କଟିଗଲେ ସେମାନେ କହିଲେ, ଆଜ୍ଞା ଆମର କାର୍ଡ ନାଇଁ ପାଇ ବୋଲି କଥା ଠିକ୍ ନାଇଁ ନା। ସେମାନେ କାର୍ଡ ପାଇବାର ବଞ୍ଚିତ ହେଲେ, କଟି ଯାଇଥିବେ କେନ୍ ଗୋଟେ କାରଣରେ। ତ ବାରମ୍ବାର ଆପ୍ଲାଏ କଲେ ବି ଯେତେବେଳେ କାର୍ଡ ହେବା, ଫେର୍ ଲୋକ ଏନକ୍ୱାରି କରବା ଲାଗି ଯିବେ, ଫେର୍ ଆପଣଙ୍କୁ ଫେର୍ ନାଇଁ କାଟିଦେବେ କେ? ଆପଣଙ୍କର ଘର ଅଛି? ଘର ଅଛି? କାଣା ଅଛି? ଯିବେ ଲୋକ ଏନକ୍ୱାରି କରି ଯିବେ, ତାଙ୍କୁ ଯେତେବେଳେ କହିବେ ନା। ଇହାଦେ ନୂଆ କାର୍ଡ ନାଇଁ କରବାର ପରେ। ନୂଆ କାର୍ଡ ଶୁଣୁନ୍, ଯେନ୍ ମାନେ ଆପ୍ଲାଏ କରିଛନ୍ ଠିକ୍ ଅଛେ, ଡାଟା ମାନେ ସବୁ ଅଛେ। ଯେତେବେଳେ ଟାର୍ଗେଟ ଆସବା, ଏନକ୍ୱାରି କରବା ଲାଗି ବ୍ଲକରୁ ଯିବେ, ଆପଣ ତାଙ୍କୁ ସେତେବେଳେ କହିବେ ଯେ ଆମର ଗାଡ଼ି ନାଇନ, ଘର ନାଇନ, ଯଦି